ଯେତେ ଯାହା ଭଲ କରିକି ଦେଲେ ବି ବାହୁନିଆ କଥା ବାହୁନି, ଆଉ ଟିକେ ଏଇଟା ହେଇଥିଲେ ହେଇଥାନ୍ତା। ସେ ଆଜି ପରିବା କାଟୁ କାଟୁକା ତାର ଆକ୍ଚୁଆଲି ବୁଢ଼ା ଆଙ୍ଗୁଠିର ଆଙ୍ଗୁଠିଟା ଆଜି କଟିଯାଇଛି। ଯଦି ନହେଲେ ମୁଁ ଖୋଇ ଦେଉଛି ତୋତେ, ରହ, ତୋତେ ଖୋଇ ଦେଉଛି। ଦେଖ, ଗାଉଁ ଗାଉଁ କି ଦୁଇ ଚାରି ଗୁଣ୍ଟା ଖୋଇଦେବି, ଏକାଥରେ ଖାଇଦେବୁ, କାମ ଖତମ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଭିଡ଼ିଓ ଆରମ୍ଭ ହେଉଛି 11ଟା ବେଳୁ। 11ଟା ବେଳୁ କାହିଁକି? ଆଜି ମୁଁ ଅଛି ପୁରା ରୋଷେଇ ଘରେ। ସକାଳୁ ଗାଧୁଆ ପାଧୁଆ ସାରିକି ରୋଷେଇ ଘରେ ଅଛି। ଆଜି ରୋଷେଇ ଦାୟିତ୍ୱ ପଡ଼ିଯାଇଛି ମୋର। ଆଜି ସବୁ କିଛି ରୋଷେଇ କରୁଛି ମୁଁ ଆଜି। କାହିଁକି? ଆକ୍ଚୁଆଲି ସେ ଆଜି ପରିବା କାଟୁ କାଟୁକା ତାର ଆକ୍ଚୁଆଲି ବୁଢ଼ା ଆଙ୍ଗୁଠିର ଆଙ୍ଗୁଠିଟା ଆଜି କଟିଯାଇଛି। ଯଦି ପନିକିରେ କଟିଯାଇଛି, ତ ସେ ତାକୁ ଆଜି ରେଷ୍ଟ ଦେଇଦେଇଛି। ତ ଆଜି ରୋଷେଇବାସ ସବୁ ତ ଦାୟିତ୍ୱ ହେଉଛି ମୋର। ତ ମୁଁ ଆଜି ସକାଳୁ ସକାଳୁ ସବୁ ରାନ୍ଧି ସାରିଲି। କ'ଣ କ'ଣ ଆପଣଙ୍କୁ ଚାଲନ୍ତୁ ଦେଖାଉଛି, କ'ଣ କ'ଣ ଆଜି ରୋଷେଇ ମୁଁ କରିଛି। ଏଠି ହେଇସାରିଲାଣି ଭାତ, ବାକି ଇଏ ହେଇଛି ହରଡ଼ ଡାଲି। ବାକି ଏଠି ଗୋଟେ ବଢ଼ିଆ ଜିନିଷ ହେଇ ଦେଖନ୍ତୁ, ଏସବୁ ପୁରା ଖଡ଼ା ଶାଗ, ଜହ୍ନି, ବାଇଗଣ, ବଡ଼ି, ଆଳୁ, ସାରୁ ସବୁ ପକେଇକି ପୁରା ହେଇଛି ଗୋଟେ ବଢ଼ିଆ ସେ ରାଇତା। ତା ବାଦେ ଏଠି ବସେଇ ଦେଇଛି କ'ଣ ନା ଆମ୍ବ ଖଟା। କିଛିଟା କଞ୍ଚା ଆମ୍ବ କିଣିକି ଆଣିଥିଲି, ତାକୁ ଏଠି ବସେଇଛି। ବର୍ତ୍ତମାନ ଖଟା ବସେଇଛି। ସେ ଟିକେ ସିଝିଗଲା ପରେ ତା ଦେହରେ ଗୁଡ଼ ଫୁଡ଼ ଦେଇକି ସବୁ ବଢ଼ିଆ ସେ କରିଦେବା ଖଟା। ଟିକେ ସିଝିଯାଉ। ତ ଦେଖିଲେ ଆଜି କେତେ ଭଲ ଭଲ ରୋଷେଇ ମୁଁ କରିଛି। ଭାତ କରିଛି, ଡାଲି କରିଛି, ରାଇତା କରିଛି, ଖଡ଼ା ରାଇତା ଆଉ ଆମ୍ବ ଖଟା, ଏସବୁ ଜିନିଷ ହେଉଛି। ତ ଚାଲ, ସେ ଘରେ ବସି ଦହି ଗୋଳଉଛି। ତ ଚାଲନ୍ତୁ, ତାକୁ ନେଇ ଟିକେ ବରଫ ଦେବା। ବରଫ ଦେଇ ଦେଖିବା ତା ହାତ କେମିତି କ'ଣ ହେଇଛି, ଦେଖାଉଛି ଆପଣଙ୍କୁ। ଏଇ ବରଫଟା ତାକୁ ଦେଇଦେବା। କ'ଣ? ହଁ, ଯିବା ଦେଖିବା, ତା ହାତଟା ଦେଖେଇଦେ କ'ଣ ହେଇଛି। ଦେଖନ୍ତୁ, ତା ବୁଢ଼ା ଆଙ୍ଗୁଠିଟା ପୁରା କଟି ଯାଇଛି। ଆଜି ସେ ତାର ଏଠି ବସି ଦହି ତାର ଗୋଳଉଛି। ଆଗେ ଏମିତି ଠିଆ କରି ଆଗେ ମୋଡ଼ି ଦେ, ଆଗେ ବରଫଟା ଆଗେ ବାହାର କରିଦେ। ହଁ, ବାହାରିଲା? ବାହାର କର, ଦଉନୁ, ବାହାର କରିଦେଉଛି ଦେ। ଆଙ୍ଗୁଠିଟା ବୁଡ଼େଇବୁନୁ, ବୁଢ଼ା ଆଙ୍ଗୁଠିଟାକୁ, ନହେଲେ ଉଠୁ, ମୁଁ କାଢ଼ି ଦେଉଛି। ଏ ଆହୁରି ଗୋଳା ହେବ ନା?
ମୁଁ ବାହାରି ଯାଇଥିଲି।
ହୁଁ।
ଯୋଉ ଅଣ୍ଟା କଟିଗଲା ନା।
ସେଥିପାଇଁ ମେଲ୍ଟ ହେଇଗଲା ଲୁଣଟା, ନାଇଁ? ଆଉ ଥରେ ଗୋଳା। ବରଫ ଦେଲେଣି, ଥଣ୍ଡା ପୁଣି ହେଇଯିବ, ହେଇଯିବ ନାଇଁ?
ଆଉ ଅଛି ବରଫ?
ହଁ।
ଦେଇଦେ।
ଭାତ ହେଇଗଲା, ଡାଲି, ସବୁ କିଛି ସରିଲା। ତ ଚାଲନ୍ତୁ, ଏବେ ପ୍ରଥମେ ଦେଇଦେବା ଜେଜୁକୁ ଖାଇବା ପାଇଁ। ଜେଜୁକୁ ଭାତ ବାଡ଼ିକି ଦେବା, ସେ ତାର ଖାଇବ। ତ ପଚାରି ବୁଝିବା କେମିତି କ'ଣ ହେଇଛି। ଆମ୍ବ ଖଟା।
ଚା ଟିକେ, ବିସ୍କୁଟ ଟିକେ ଖାଇ ଦେଇଦେଲେ। ଚା ଟିକେ, ବିସ୍କୁଟ ଟିକେ।
ମିଠା ହେଇଛି? ଆଉ ଟିକେ ପଡ଼ିବ ଗୁଡ଼। ହଁ, ଦଉଛି। ହଉ, ପକେଇ ଦଉଛି। ବହୁତ ଜୋରେ ବର୍ଷା ହେଉଛି। ଏତେ ସୁନ୍ଦର ବର୍ଷା ହେଉଛି। ତୁ କ'ଣ ଖାଇପାରିବୁ? ଚାମଚ ଆଣି ଦେଉଛି, ଭଲ ହବ ବଡ଼।
ସେ ତରକାରୀ କେମିତି ଖାଇବି?
ତରକାରୀ ସେମିତି ଖାଇ।
ତାକୁ କାଢିଦେବି କହୁଛି, ତମେ ମନା କରୁଛ।
ନାଇଁ, କଡ଼ା କଡ଼ି ନାହିଁ, ମୁଁ ତୋ ପାଇଁ ଚାମଚ ଆଣି ଦେଉଛି, ରହ। ହେ, ସେମିତି ଭଲ।
ଚାମଚ ଖାଇପାରିବିନି। ଆଉ ଖାଇ।
ବରଂ ଚାମଚ ଆଣି ଦେଉଛି ଲୋ, ନହେଲେ ମୁଁ ଖୋଇ ଦେଉଛି ତୋତେ, ରହ, ତୋତେ ଖୋଇ ଦେଉଛି। ଦେଖ, ଗାଉଁ ଗାଉଁ କି ଦୁଇ ଚାରି ଗୁଣ୍ଡା ଖୋଇଦେବି, ଏକାଥରେ ଖାଇଦେବୁ, କାମ ଖତମ।
ନାଇଁ।
ସେ ପୁଣି ମୋ ହାତ ଧୋଇଲା ପାଣି ଲାଗିବ ନା ଲାଗିବନି?
ଏଇଟା ପାଟିକି ହେରା ଯିବନି। ନାଇଁ ନା, ଏଇଟା କିଛି ନୁହଁ।
ଏକାଥରେ ଖୋଲିଦେ ତାହେଲେ।
ହେଲେ ତ କହୁଛି, ଖୋଲିଦଉଛି।
ମାନେ ହାତରେ ବାଜିବ ମାନେ ତ ପୋଡ଼ିବ। ଚାମଚ ଆଣି ଦେଉଛି ଆଜି ଗୋଟେ ଦିନଟା ଚାମଚ ଆଡ଼ଜଷ୍ଟ କରିଦେ। ଚାମଚରେ ଖାଇଲେ କେତେ ସୁବିଧା ହେଲା। ଚାମଚରେ ଖାଇବା ଭାରି କଷ୍ଟ ଲାଗେ ନା। ଚାମଚରେ ଆକ୍ଚୁଆଲି ଭାତ ଖାଇ ହୁଏନି, କିନ୍ତୁ ବିରିୟାନୀ ଖାଇ ହେବ। ତରକାରୀ ଖା, ପୋଡ଼ା ମଡ଼ା ଖା। ଡାଲି ମୁଁ ପଞ୍ଚ ଫୁଟଣ ଦେଇ ବଘାରିଛି, ଭଲ ଲାଗୁନି?
ତ କିଛି ଭଲ ଲାଗୁନି।
କିଛି ଭଲ ଲାଗୁନି? ଆଉ ତ ମୁଁ ରୋଷେଇ କରିଛି ବୋଲି ତୋତେ ଆଜି ଭଲ ଲାଗୁନି ନା?
ମତେ ଖାଇବାକୁ ଭଲ ଲାଗୁନି।
ଓହୋ, ବିରିୟାନୀ ଖାଇ ଦେଇଥାନ୍ତୁ।
ହୁଁ।
ହୁଁ, ରାଇତା ଭଲ ଲାଗୁଛି? ସେଦିନ ପରିକା ହେଲାନି।
One hour later.
ଆଜି ଯେହେତୁ ପାଗଟା ପୁରା ମାନ୍ଦା ଅଛି, ମାନେ ପୁରା ବର୍ଷା ଝୁପୁର ଝୁପୁର କରି ପକାଉଛି, ତ ଠିକ୍ 4ଟା ବାଜିନେ ନେଇ ଆସିଲିଣି ବର୍ତ୍ତମାନ ଚା। ଚା ବନେଇ ନେଇଆଇଛି। ତ ଚାଲନ୍ତୁ ବର୍ତ୍ତମାନ ପିଇବା ଚା। ଚା ପିଇକି ପୁଣି ସନ୍ଧ୍ୟାବେଳେ ଟିକେ ମାର୍କେଟ ଯିବାର ଅଛି। ଯଦି ବର୍ଷା ନହେଲା ତାହେଲେ ମାର୍କେଟ ଯିବି। ଆଜି ତୋର କେତେ ସେବା ମୁଁ କରୁଛି କହିଲୁ ନାଇଁ? ହଁ।
ଯୋଉ ଏ ଗୀତଟା ବାଜୁଛି, କପିରାଇଟ୍ ବାଜିବନି?
ବାଜିଲେ ବାଜିବ। ହଁ।
ଭଲ ଲାଗୁଛି।
ଅଦା ପକେଇଛି, ଗୋଲମରିଚ।
ଚା ଟିକେ ଦରକାର ଥିଲା।
ଅଦା ପକେଇଛି, ଗୋଲମରିଚ ପକେଇଛି ଆଉ ଗୁଜୁରାତି ପକେଇଛି। ଭଲ ଲାଗୁଛି ନାଇଁ?
ଆଉ ଟିକେ କ୍ଷୀର ପାଉଡର କରିଥାନ୍ତ।
ଯେତେ ଯାହା ଭଲ କରିକି ଦେଲେ ବି ବାହୁନିଆ କଥା ବାହୁନି, ଆଉ ଟିକେ ଏଇଟା ହେଇଥିଲେ ହେଇଥାନ୍ତା, ବୁଝିଲ ନା? ଯେତେ ଯାହା ଭଲ କରିଦେଲେ ମୋତେ ଭଲ ଲାଗୁଛି, ତମ ଭଲ ଲାଗୁନହେଲେ କ'ଣ ଅଛି ଆଉ? ଦିନ ସାରା ଆଜି ବର୍ଷା ଟୁପୁରୁ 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 ଚାଲିଛି ଯେ ଯିବା ଟିକେ ଛକକୁ ଜେଜେକୁ ନେଇକି ଆସିବା, କାହିଁକିନା ଜେଜ ଯାଇଛି ଆଜି ଛକ ଘରକୁ। ଛତା କ'ଣ କରିବ? ଛତା କ'ଣ କରିବ?
ଛତା ବର୍ଷା ହେଉଛି।
ହଁ, ହଉ ବସ। ତ ଚାଲନ୍ତୁ ବର୍ତ୍ତମାନ ବନେଇବା ମ୍ୟାଗି। ମ୍ୟାଗି ବନେଇ ଖାଇବା। ବାକି ଏଠି ଚା ଆଉ ଟିକେ ବସିଛି, କାହିଁକିନା ସନ୍ଧ୍ୟାବେଳେ ଆଜି ପାଗଟା ଟିକେ ଆକ୍ଚୁଆଲି ଖରାପ ଅଛି। ତ ଚା ଟିକେ ପିଇବା, ତାପରେ ମ୍ୟାଗି ବନେଇକି ଖାଇବା। ତ ଆମର ମ୍ୟାଗି ରେଡ଼ି। ତ ଏଇଟା ହେଲା ଆମର, ଏଇଟା ହେଲା ପୁଅର। ତ ଚାଲନ୍ତୁ ଦେଇଦେବା, ଆଉ ସେ ତାର ପିଠା ଚା ଖାଇବ। ଚାଲ।
ଲାଇଟ୍ ବନ୍ଦ କରିଦେବି?
ହୁଁ, ବନ୍ଦ କରିଦେ, ଚାଲ। କେମିତି ଲାଗୁଛି ପିଠା?
ଭଲ ଲାଗୁନି।
ଭଲ ଲାଗୁନି? କାଇଁ, ତୁ କେଇଥର ଚା ପିଇଲୁନି କହିଲୁ? ସେତେବେଳେ ପିଇଥିଲୁ।
ସେତେବେଳେ ତ କାହିଁ ମନ ଶାନ୍ତି ହେଲାନି।
ଆଉ ପିଠା କଣ ଖଟା ହେଇଗଲା ନା କ'ଣ? କେମିତି?
ବାହାର ଦିନ ରହୁଥିଲା, ମୁଁ 2ଟା ବେଳେ ପୁରେଇଲି।
କାଇଁ ଫ୍ରିଜରେ ପୁରେଇଲୁନି?
ପୋକଳା ଖାଇବ ଆଉ ତ ସେ ଉଠିକି ଡେରି ଉଠିଗଲା।
ଏଇଟା ବୋଧେ ବହୁତ ସିଝିଗଲା। ହୁଁ। ହୁଁ, ବଢ଼ିଆ ହେଉଛି, ସିଝିନି। ଯେହେତୁ ତା ହାତଟା ଆକ୍ଚୁଆଲି ଭଲ ନାହିଁ, ସବୁ କାମ ମୋତେ କରିବାକୁ ପଡ଼ୁଛି। ସବୁ କାମ ମୋତେ କରିବାକୁ ପଡ଼ୁଛି। ମଜା ମଜିଠୁ ଆରମ୍ଭ କରି ସବୁ କିଛି କଲି। ତ ତରକାରୀ ବି କଲି, ଆଳୁ ତରକାରୀ କରିଛି। ପରଟା ପାଇଁ ଅଟା ଚକଟା ହେଲା, ଅଟା ବି ଚକଟିକି ରଖିଲି। ବାକି ସିଏ ଖାଇଲେ ନା ପରଟା କରୁଛି। ତ ବାପାଙ୍କୁ ବି ଦେଇ ସାରିଲେଣି ଖାଇବା ପାଇଁକା। ତାପରେ ପୁଅକୁ ଦେବା। ଜେଜେ ତାର ଖାଇକି ଶୋଇଲେଣି, ତାପରେ ଆମେ ଖାଇବା। ତ ଚାଲନ୍ତୁ ଦେଖିବା କେତେ ସୁନ୍ଦର ପରଟା ଆମର ତିଆରି ହେଉଛି।
ଡବଲ ପରଟା ଏକାଥରେ କରିବା। ଏଠି ପରଟା ତିଆରି ହେଉଛି। ବାକି ଦେଖନ୍ତୁ କେତେ ସୁନ୍ଦର ପରଟା ତିଆରି ହେଇଛି। ଏଇ ଦେଖନ୍ତୁ କେତେ ସୁନ୍ଦର ଆଳୁ ତରକାରୀ ମୁଁ କରିଛି, ପୁରା ମସଲାଦାର ଆଳୁ ତରକାରୀ, ମାନେ ଶୁଖିଲା ଶୁଖିଲା ଆଳୁ ତରକାରୀ ହେଇଛି। ବାକି ଏଠି ପରଟା ହେଉଛି। ତେଲ ଅଧିକା ପଡ଼ିଗଲା କିଲୋ? ହଁ, ଠିକ୍ ଅଛି। ମୋତେ ଲାଗୁଛି ତେଲ ଅଧିକା ପଡ଼ିଗଲା ଭଳିଆ। ହାତଟା ଦେଖେଇ ଦେଖି ମୋର ଦର୍ଶକମାନଙ୍କୁ। ଏ ଦେଖନ୍ତୁ, ଏଇ ଜାଗାଟା ପୁରା ଏମିତି କଟିଛି। ହଉ, ମୁଁ ବାପାଙ୍କୁ ଆଉ କ'ଣ ନେଇକି ଦେଉଛି ପରଟା ଫରଟା।
ଯୋଉ ଡଙ୍କାରେ ବାଢ଼ିବ କ୍ଷୀର, ସେ ଡଙ୍କାରେ ଘାଣ୍ଟି।
ଯେଉଁ ଡଙ୍କାରେ କ୍ଷୀର ବାଢ଼ିବି? କ୍ଷୀରଟାକୁ ଘାଣ୍ଟି ଦେବି ତ?
କ୍ଷୀର ଘାଣ୍ଟି ଦେଲେ କଣ ଉତରିବନି ତ ତଳେ ମଡ଼େଇକି ଘାଣ୍ଟନି।
ତଳେ କୁରୁଅ ଲାଗିଥିବ ନାଇଁ? ଟଙ୍କାଟା ପଡ଼ିଥାଉ ତା ଦେହରେ। ପରଟାଟା ତିନି କଣିଆ କାହିଁକି ହୁଏ?
କିଏ ତିଆରି କରୁଛି?
ତିନି କଣିଆ ପରଟା କ'ଣ ଗୋଲିଆ ହେଲେ ହେବନି? ପୁଣି ଆଳୁ ପରଟା ପୁଣି ଗୋଲିଆ ହେଉଛି, କିନ୍ତୁ ତିନି କଣିଆ ପରଟାଟା ବହୁତ ଟେଷ୍ଟି ଲାଗେ, ନାଇଁ କି?
ଆଉ ନେବେନି ମନା କଲେ?
ନାଇଁ।
ଆଉ ତରକାରୀ?
ତରକାରୀ ଆଉ ଟିକେ ଯାଚି ଦେଇ ଆସିବା। ତ ମଜାମଜି କରିବା ଭିତରେ ଖାଇଦେବି ଆଉ।
କାମ ସରିଲା ତ ଖାଇବା ସରିଯାଇଥିବ ମୁଁ ତ।
ଆଜିର କାମ ଦାମ ଶେଷ। ଆଜିର ଭିଡ଼ିଓରେ ବି ଏତିକି। ପୁଣି ଦେଖା ହେବ ଆସନ୍ତାକାଲି। ଆସନ୍ତାକାଲି ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ବାକି ସେ ତାର ସେଠି ବସିକି ତାର ଖାଉଛି, ଆଉ ମୁଁ ମୋର ଖିଆ ପିଆ ସରିଲାଣି। ସେ ତାର ବସିକି ସେଠି। କେମିତି ହେଇଥିଲୁ? କ'ଣ ଲାଗୁଛି? ପରଟାକୁ ଆଳୁ ତରକାରୀ ପୁରା ଟେଷ୍ଟିଏସ୍, ନାଇଁ କି? ଆଜି ମୋ ହାତ ରନ୍ଧା ଖା। ହାତରେ ଲାଗିଲେ ପଡ଼ୁନି ତ ଆଙ୍ଗୁଠିରେ ତରକାରୀଟା? ହଁ, ହାତରେ ଲଗାଉନୁ? ହଉ, ଖାଇଦେ ଖାଇଦେ, କାଲିକି ଭଲ ହେଇଯିବ। ଔଷଧ ଖାଇଦେବୁ କାଲି। କ'ଣ ହୁଁ, ଔଷଧ ତ ଏଇନା ଖାଇବା ପାଇଁ ପଡ଼ିବ। ତ ସେ ତାର ଖାଉଛି, ତାକୁ ଆଉ ଡିଷ୍ଟର୍ବ କରିବନି। ସେ ତାର ଖାଉଛି, ଖାଉ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ବି ଏତିକି। ପୁଣି ଦେଖା ହେବ ଆସନ୍ତାକାଲି। ଯଦି ଭିଡ଼ିଓଟି ଟିକେ ଆପଣଙ୍କୁ ଭଲ ଲାଗୁଥିବ, ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆପଣ ଭଲ ଭଲ ମତାମତ ବି ଦେବେ, କ'ଣ କଲେ ଭଲ, କ'ଣ କଲେ ନାହିଁ। ଆପଣ ଭଲ ଭଲ କମେଣ୍ଟ ବକ୍ସରେ ଦେବେ। ତ ସେ ପର୍ଯ୍ୟନ୍ତ ରହିଲି, ପୁଣି ଦେଖା ହେବ ଆସନ୍ତାକାଲି ଗୋଟେ ପୁରା ଏକଦମ ସୁପର ଫ୍ରେଶ୍ ବାଲା ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ଶୁଭରାତ୍ରି, good night, bye bye.
The pain I felt is paid for, all is said and done.